ଏ କଣ ନେଇକି ଆସିଛ?
ଆଜି ଆଣିଛି କରଡ଼ା କଲିଜା ପା, ଆଜି ଆଣା ହେଇଛି।
ଜଲ୍ଦି ରାନ୍ଧ।
ଭୋକ ବି ବହୁତ ଲାଗିଲାଣି। ଆଉ ବି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇଥିଲି, ଚିକେନ ଝୋଳ ଦେଖେଇଥିଲି। ଆଉ ଏବେ ଦେଖିବେ କରଡ଼ା କଲିଜା କଷା ଦେଖିବେ। ଏବେ ମୁଁ ପନିର ଫନିର ସବୁ ରେଡ଼ି କରିଦେଇଛି ମୁଁ ଆଣି। ଆଉ ଏବେ ମୁଁ ସବୁ ଗୋଳେଇ ଦେଇକି ରନ୍ଧାରନ୍ଧି କରିବି, କାଟିଦିଏ ଆଗ, ତାପରେ ରୋଷେଇ ବି କରିବି।
ରାନ୍ଧିବି।
ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଆଜି ଦେଖିବା ଆନି ଘରେ ଆଜି କ'ଣ ରୋଷେଇ ହେଇଛି। କ'ଣ ଆଳୁ କଟା ସରିଲାଣି? ଏବେ ରୋଷେଇ ଷ୍ଟାର୍ଟ ହେଇଯିବ। ସବୁ କିଛି ରଖା ହେଇଯାଇଛି। ଏବେ ଚାଲ ଆମେ ତା ରୋଷେଇ ଷ୍ଟାର୍ଟ କରିବା। ଏବେ ଆମେ ତେଲ ପକେଇଦେବା ଟିକେ। ଆଣ ଏଇଟା। ଅଧିକ ତେଲ ହେଇଗଲେ ଭଲ ଲାଗିବନି। ଏବେ ଆନି ଚଟୁ ଆଣିବୁ, ଚଟୁ ଆଣେ। ମୁଁ ଆରଥରଟା ବି ତମକୁ ଦେଖେଇଥିଲି ଚିକେନ ଝୋଳ, କେମିତି ଭିଡ଼ିଓଟା ହେଇଥିବ ଭାଇ, ଭଲ ତ ହେଇନଥିବ। ମୁଁ ଫାର୍ଷ୍ଟ ଟାଇମ୍ ନୂଆ ବ୍ଲଗ୍ ଭିଡ଼ିଓ କରୁଛି, ଜାଣି ବି ପାରୁନି ଠିକ୍ସେ। ଏବେ ପିଆଜ ପକେଇଦେବା। ହଳଦୀ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ଗରମ ମସଲା। ବହୁତ ଗୁଳୁଗୁଳିଆ ଲାଗୁଛି, ବହୁତ ଖରା ବି ସହି ହେଉନି, ଝାଳ ଖାଲି ବାହାରୁଛି। ନହେଲେ କାଠ ଚୁଲିରେ ବି ରୋଷେଇ ହେଇଥାନ୍ତା, ଗ୍ୟାସ୍ ଲଗେଇଦେଲୁ। ଦେଖୁଥିବ, ଆମେ ବି ବସ୍ତିରେ ଭଡ଼ା ନେଇକି ଅଛୁ। ଯାଅ, ହଇରାଣ କରିଦେଉଛି ମୋତେ।
ହଁ।
ଷ୍ଟପ୍ କରିଦେ। ପାଣି ଦେଇଦେ। ଆଳୁ ପକେଇବା। ଆଳୁ ଟିକେ ସିଝିଗଲା ପରେ ଆମେ କରଡ଼ା କଲିଜା ପକେଇବା। ଆଉ ଏବେ କରଡ଼ା କଲିଜା ଝୋଳ। ଦେଖା।